ପରବର୍ତ୍ତୀ ଖବରକୁ କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛର କାରଣ ଖୋଜିବାରେ ଲାଗିଛି ପୋଲିସ। ମୃତ୍ୟୁ ପୂର୍ବରୁ ବିୟୁଟି ଯେଉଁ ଶେଷ କଲ୍ କରିଥିଲେ ସେହି କଲ୍ରେ ଲୁଚିଛି ରହସ୍ୟ। ସେଥିପାଇଁ ବିୟୁଟିଙ୍କ ମୋବାଇଲ ଫୋନ୍ ଜବତ କରି ଡିଜିଟାଲ ପ୍ରମାଣ ସଂଗ୍ରହ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ସୂଚନା ମିଳିଛି ଯେ ଗତ ଶୁକ୍ରବାର ରାତି ପ୍ରାୟ 10:30 ବେଳେ ଡ୍ୟୁଟି ସାରି ଥାନା ଉପର ମହଲାରେ ଥିବା ରେଷ୍ଟ ରୁମ୍କୁ ଯାଇଥିଲେ ଆଇଆଇସି ବିୟୁଟି। ସେଠାରେ ସ୍ୱାମୀ ସମୀରଙ୍କ ସହ ମଧ୍ୟ ସେ କଥା ହୋଇଥିଲେ। ଆଉ ତାପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସକାଳୁ ମିଳିଥିଲା ଝୁଲନ୍ତା ମୃତଦେହ। ବିୟୁଟିଙ୍କ ସହ ରାତିରେ ଅତି ସ୍ୱାଭାବିକ ଭାବେ କଥା ହୋଇଥିବା ସ୍ୱାମୀ ସମୀର କହୁଥିବା ବେଳେ ପୋଲିସ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ ଏବଂ ଡାଟା କାଳେ ଡିଲିଟ୍ କରାଯାଇଥିବ, ତେଣୁ ସେଗୁଡ଼ିକୁ ରିଟ୍ରାଇଭ୍ କରିବା ପାଇଁ ଏସ୍ଏଫ୍ଏଲ୍କୁ କୁହାଯାଇଛି। ତା ସହିତ ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ ହେବ ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଯିଏ ବି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରେ ତାଙ୍କ ଉପରେ ଚାପ ରୁହେ। ଯିଏ ଆତ୍ମହତ୍ୟା କରିଛନ୍ତି ସେ କେବେ ବି ଚାପକୁ ଖାତିର କରନ୍ତି ନାହିଁ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଂସଦ ମଧ୍ୟ କହିଛନ୍ତି। କିନ୍ତୁ ମୋବାଇଲ ହିଁ ସତ ଖୋଲିବ ବୋଲି କୁହାଯାଉଛି, କାହିଁକିନା ରାତିରେ ଯେତେବେଳେ ସେ ସ୍ୱାମୀଙ୍କ ସହିତ କଥା ହୋଇଛନ୍ତି ସେଇ କଥାରେ କ'ଣ ସବୁ ଲୁଚିଛି ତାହା ପୋଲିସ ବର୍ତ୍ତମାନ ସମୟରେ ଜାଣିବାକୁ ଚେଷ୍ଟା କରୁଛି।
ଗୋଟେ ACP ଆଉ ଦୁଇଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି SFSLକୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ। ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ।
ଗୋଟେ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ଏକ ଅସ୍ୱାଭାବିକ ମୃତ୍ୟୁ ଘଟିଛି ତାର ବିଧିବଦ୍ଧ ତଦନ୍ତ ହେବ। ଚାପ ସବୁବେଳେ ପୋଲିସ ଉପରେ ରହେ। ଯିଏ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ ତା ଉପରେ ବିଭିନ୍ନ ପ୍ରକାରର ପ୍ରେସର ରହେ। ଯିଏ ସେ ଚାକିରିକି ଆସେ ସେ ଭଲ ଭାବରେ ଜାଣେ ଚାପ ରହିବ। କିନ୍ତୁ ମୁଁ ଯେତିକି ଜାଣୁଛି, ଯେଉଁ ମ୍ୟାଡ଼ାମଙ୍କର ଡେଥ୍ ହେଲା, ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ ହତ୍ୟା, ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।
ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି ସହଯୋଗୀ। ନଭେଶ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ସେଇ ଶେଷ କଲ୍ ଭିତରେ କ'ଣ ଏମିତି ଲୁଚି ରହିଛି ଯାହା ପୋଲିସ ଜାଣିବାକୁ ଚେଷ୍ଟା କରୁଛି, କାହିଁକିନା ରାତିରେ ହିଁ କଥା ହୋଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ସକାଳୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସମୟରେ ପୋଲିସ କ'ଣ ସବୁ ସୂଚନା ଦେଉଛି ଏବଂ କ'ଣ ସନ୍ଦେହ କରୁଛି ଏ ବାବଦରେ?
ଦେଖନ୍ତୁ, ପୋଲିସ ଇନିସିଆଲି କିଛି କିଛି ତଥ୍ୟ ପ୍ରମାଣ ପାଇଲାଣି, କିନ୍ତୁ ଯେହେତୁ ତଦନ୍ତ କାଳେ ବାଧାପ୍ରାପ୍ତ ହେବ ସେଥିପାଇଁ ପୋଲିସ କୌଣସି କଥା ଗଣମାଧ୍ୟମକୁ କହୁନାହିଁ କିମ୍ବା ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ସେ କଥା ଗୁଡା ଆସିପାରୁନାହିଁ। କିନ୍ତୁ ଗୋଟେ କଥା କହିପାରିବା, କଣ ଥିଲା ସେ ମୋଟୋ ବା କଣ ସେ କାରଣ ଥିଲା ଯୋଉଥିପାଇଁ କି ବିୟୁଟି ମହାନ୍ତିଙ୍କର ଏଇଭଳି ଅସ୍ୱାଭାବିକ ମୃତ୍ୟୁ ଘଟିଲା, ସେ ଆତ୍ମହତ୍ୟା କଲେ, ସେ ବାବଦରେ ପୋଲିସ ଅଳ୍ପ ବହୁତ ଜାଣି ସାରିଲାଣି। କେବଳ ପ୍ରମାଣକୁ ଅପେକ୍ଷା କରାଯାଇଛି ଏବଂ ଅନେକ ଲୋକଙ୍କୁ ଇଣ୍ଟରୋଗେସନ ବା ପଚରାଉଚରା ମଧ୍ୟ କରାଯାଉଛି। କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ କରିବା, ଯୋଉଟା କି ପୂର୍ବରୁ ଇଣ୍ଡିକେଟ ଆମେ କରୁଥିଲୁ ଯେ ଚାପ ଥିଲା, ବାହ୍ୟ ଚାପ ଥିଲା, କୌଣସି ଗୋଟେ ବ୍ୟକ୍ତି ହଉ କିମ୍ବା କୌଣସି ଗୋଟେ କାରଣକୁ ନେଇକି ହଉ ଚାପ ବାହାରୁ ଥିଲା ବା ଫ୍ୟାମିଲି ଡିଷ୍ଟର୍ବାନ୍ସ ଏତେ ଥିଲା ଭଳି ଲାଗୁନାହିଁ। ସ୍ୱାମୀ କିଛି କହୁନାହାନ୍ତି, ସ୍ୱାମୀଙ୍କର ବାବଦରେ ତାଙ୍କ ବାପଘର ଲୋକ କିଛି କହୁନାହାନ୍ତି ଏବଂ ଯଦି ସରକାରୀ ସ୍ତରରେ କହିବା, ତାଙ୍କ ସହକର୍ମୀ ମାନେ ଗତକାଲି ମଧ୍ୟ ଆଲୋଚନା କଲୁ କି ସହକର୍ମୀଙ୍କ ସହିତ, ସେମାନେ କହିଲେ ଯେ ଆମେ ବି ବୁଝିପାରୁନୁ କେମିତି ମ୍ୟାଡମ ଏଭଳି ଘଟଣା ଘଟେଇଲେ। ତେଣୁ ତୃତୀୟ ପକ୍ଷର କିଏ ସେ ବ୍ୟକ୍ତି ଏବଂ ତୃତୀୟ ପକ୍ଷର କଣ ସେ ଘଟଣାକ୍ରମ ଥିଲା ଯାହାକି ବାଧ୍ୟ କଲା ଏମିତି ଜଣେ ମହିଳାଙ୍କୁ ସୁଇସାଇଡ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ଯିଏକି ଆତ୍ମହତ୍ୟା ବିରୋଧୀ ଥିଲେ ଏବଂ ଆତ୍ମହତ୍ୟା ବିରୋଧରେ ପୂର୍ବରୁ ଅନେକ ବକ୍ତବ୍ୟ ଦେଇଛନ୍ତି, ଅନେକ ସଭା ସମିତିରେ ମତାମତ ଦେଇଛନ୍ତି। ଅପେକ୍ଷା ରହିଛି ପୋଲିସର ମୃତ୍ୟୁର ରହସ୍ୟ ପୋଲିସ ଏବେ କରୁଛି, ତେଣୁ ପୋଲିସ ଉପରେ ସନ୍ଦେହ ରହିବା କଥା ନୁହେଁ। ଆଶା କରିବା ଡିସିପି ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେବେ ଏବଂ କଟକବାସୀଙ୍କୁ, ରାଜ୍ୟବାସୀଙ୍କୁ ନିକଟରେ ଉତ୍ତରଦାୟିତ୍ୱ ନିହାତି ଏବେ କଟକ ଡିସିପିଙ୍କ ରହିଛି ଯେ କଣ ପାଇଁ କି ଜଣେ ମହିଳା ଆଇଆଇସି ଯିଏକି ଅଳ୍ପ ଦିନ ପରେ ଡିଏସପି ବା ଏସପି ପାଇବାର ପଦକୁ ଯାଇଥାନ୍ତେ, ତାଙ୍କର ଏଭଳି ମୃତ୍ୟୁ ହେଲା ପୁଣି ଥାନା ପରିସରରେ ନିଜ କ୍ୱାର୍ଟର ଭିତରେ। ଅପେକ୍ଷା ନିହାତି ଏବେ ଅନ୍ତ ଘଟିବାକୁ ଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସି ହସ୍ତଗତ ହେବାକୁ ଅଛି, ଆଜି କି ଆସନ୍ତାକାଲି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇପାରେ। କିନ୍ତୁ SFSL କୁ ଯାଇଥିବା ମୋବାଇଲ, ଯାହାକି ସେଇଦିନ ବିୟୁଟି ମହାନ୍ତିଙ୍କର ମୋବାଇଲ ଜବତ ହେଇଥିଲା, ସେଥିରୁ ଡାଟା ରିଟ୍ରାଇଭ୍ ଆରମ୍ଭ ହେଲାଣି ଏବଂ ସେ ଡାଟା କିଛି ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଥିବା କୁହାଯାଉଛି। ଏକ୍ଜାକ୍ଟଲି କଣ କଣ ସେ ଡାଟା ସେଥିରେ ରହିଛି, କଣ କଣ ହ୍ୱାଟ୍ସଆପ ମେସେଜ ରହିଛି, କାହା କାହାକୁ ସେ କରିଛନ୍ତି ଜଣାପଡୁନାହିଁ।
ନିଶ୍ଚିତ ଚାଞ୍ଚଲ୍ୟକର ତଥ୍ୟ ଆସିପାରେ ବୋଲି ମଧ୍ୟ ଆଶା କରାଯାଉଛି, କାହିଁକିନା ମୋବାଇଲର ସମ୍ପୂର୍ଣ୍ଣ ସତ ହିଁ ସାମ୍ନାକୁ ଆସିବ। କାହା ସହିତ କଥା ହେଇଥିଲେ, କ'ଣ ଚାପ ପଡ଼ିଥିଲା, ସେ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ ଚଳାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଶ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।